ଜୟ ଶ୍ରୀ ଜଗନ୍ନାଥ। ଆମେ ଅନେକ ସମୟରେ ଦେଖିଥିବା ଯେ ବହୁତ ପୁଞ୍ଜି ନିବେଶ କରିବା ପରେ ମଧ୍ୟ ଲୁଗା ବ୍ୟବସାୟରେ ଆଶାଜନକ ସଫଳତା ମିଳିନଥାଏ। କଠିନ ପରିଶ୍ରମ ପରେ ମଧ୍ୟ ଗ୍ରାହକ ଦୋକାନକୁ ଆସିନଥାନ୍ତି କିମ୍ବା ଆସିଲେ ମଧ୍ୟ ଖାଲି ହାତରେ ଫେରିଯାଇଥାନ୍ତି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ମୁଁ ଭଲ ପ୍ରଡ଼କ୍ଟ ଆଣିନଥାଏ, ମୋର ମାର୍କେଟିଂରେ ଭୁଲ ରହିଗଲା କି, କିମ୍ବା ମୁଁ ହାଇ ରେଟ୍ରେ ବିକ୍ରି କରୁଛି କି, କିମ୍ବା ମୋ କଥାରେ କଷ୍ଟମର ସାଟିସ୍ଫାକ୍ସନ୍ ହେଉନାହାନ୍ତି କି, ଏଇଭଳିଆ ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଆସେ। କିନ୍ତୁ ୟା ପଛରେ ମଧ୍ୟ ବାସ୍ତୁ ଦୋଷ ବୋଲି ଗୋଟିଏ କାରଣ ମଧ୍ୟ ହେଇପାରେ। ଇଏ ଗୋଟିଏ କେସ୍ ଷ୍ଟଡ଼ି ତାଲଚେରର ଜଣେ ଲୁଗା ବ୍ୟବସାୟୀଙ୍କର। ସିଏ ଏକାବେଳେ ମଲ୍ଟିପୁଲ୍ ବିଜନେସ୍ କରନ୍ତି। ତାଙ୍କର ଗୋଟିଏ ଲୁଗା ଦୋକାନଟି ଅଛି, ସେ ଟ୍ରାନ୍ସପୋର୍ଟିଂ ମଧ୍ୟ କରନ୍ତି ଏବଂ କିଛି ପ୍ଲଟିଂ ବିଜନେସ୍ କରନ୍ତି, କମିଶନର ବେପାର କିଛି କରନ୍ତି। ତେଣୁ ଆଜି ଆମେ ଦେଖିବା ଯେ ତାଙ୍କ ଘରେ କ'ଣ ଏମିତି ସମସ୍ୟା ରହିଲା, ସେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କଲା ପରେ ମଧ୍ୟ ନା ତାଙ୍କ ଦୋକାନ ସକ୍ସେସଫୁଲ୍ ଚାଲୁଛି, ନା ତାଙ୍କର ଟ୍ରାନ୍ସପୋର୍ଟିଂ ଭଲ ଚାଲୁଛି, ନା ତାଙ୍କର ଯେଉଁ ପ୍ଲଟିଂ ବିଜନେସ୍ କରୁଛନ୍ତି ସେଥିରୁ ସେ ବର୍ଷକୁ ଯେଉଁ 50-60 ଲକ୍ଷ ଟଙ୍କାର ପ୍ରଫିଟ୍ କରନ୍ତି ତାକୁ ବଞ୍ଚେଇ ପାରୁଛନ୍ତି। ୟାକୁ ଦେଖିବା ଆମେ କ'ଣ ପ୍ରୋବ୍ଲେମ୍ ଥିଲା ଯଦ୍ୱାରା ଏସବୁ ସମସ୍ୟା ହେଉଛି। ଚାଲନ୍ତୁ ପ୍ରଥମେ ଆମେ ଦେଖିବା ଲୁଗା ଦୋକାନରେ ତାଙ୍କର କେଉଁ ପ୍ରକାର ସମସ୍ୟା ଥିଲା। ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଲୁଗା ଦୋକାନ ପାଇଁ କେଉଁ ବାସ୍ତୁ ନିୟମ ମାନିବା ନିହାତି ଜରୁରୀ। ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବସ୍ତୁର ଏକ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ତେଣୁ ଯେମିତିକି ଆମେ ପ୍ରଥମ ପଏଣ୍ଟ ଦେଖିବା ଗୋଟିଏ ଲୁଗା ଦୋକାନରେ କ'ଣ ପ୍ରୋବ୍ଲେମ୍ ରୁହେ। ପ୍ରଥମେ ହେଉଛି ଆମେ ଦେଖୁ ଯେତେବେଳେ ବାସ୍ତୁ ଭିଜିଟ୍ରେ ଯାଉ, ପ୍ରଥମେ ଦେଖୁ ଏଣ୍ଟ୍ରାନ୍ସ। ଆପଣଙ୍କର ଗ୍ରାହକ ଯିବା ପାଇଁ ଯେଉଁ ଏଣ୍ଟ୍ରାନ୍ସଟି ଆପଣ କରିଛନ୍ତି ଦୋକାନର ମୁଖ୍ୟ ଦ୍ୱାର, ସେ ଦ୍ୱାରଟି ଗୋଟିଏ ପଜିଟିଭ୍ ଜୋନ୍ରେ ଅଛି କି ନାହିଁ। ପଜିଟିଭ୍ ଜୋନ୍ କହିଲେ କ'ଣ ଆପଣ ସବୁ ଜାଣିଛନ୍ତି, E3 E4, S3 S4, W3 W4 ଏବଂ N3 N4। ଏଇ ଚାରୋଟି ଦିଗରେ ଆମର ଆଠଟି ଦ୍ୱାର। ଏଇ ଆଠଟି ଦ୍ୱାର ମଧ୍ୟରୁ ଆପଣଙ୍କ ଦୋକାନରେ ଏହି ଦ୍ୱାର ଅଛି କି ନାହିଁ। ଯଦି ଆପଣଙ୍କ ପ୍ରବେଶ ଦ୍ୱାର ଭୁଲ ଅଛି, ତେବେ ଆପଣ କ'ଣ ହେବ ନା ସେ ଦୋକାନ ଭିତରକୁ ନକାରାତ୍ମକ ଶକ୍ତିର ପ୍ରବେଶ ଆରମ୍ଭ ହୋଇଯିବ। ସେକେଣ୍ଡ ପଏଣ୍ଟ ହେଲା ଯେଉଁଠି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆପଣଙ୍କର ଟ୍ରାଏଲ୍ ରୁମ୍। ଯଦି ଆପଣ ଟ୍ରାଏଲ୍ ରୁମ୍ ଭୁଲ ଜାଗାରେ ରହିଯାଇଛି, ଲୋକମାନେ ଆସିବେ, ଟ୍ରାଏଲ୍ ରୁମ୍କୁ ଯିବେ, ତାଙ୍କର ଆଉ ସେଠି ଚଏସ୍ ହେବନି। କାହିଁକି ନା ଟ୍ରାଏଲ୍ ରୁମ୍ଟି ଯଦି ଆପଣ ଡିସ୍ପୋଜାଲ୍, ଯେଉଁ ଆମ ତିନୋଟି ନେଗେଟିଭ୍ ଜୋନ୍ ଅଛି, ତିନୋଟି ଯେଉଁ ନେଗେଟିଭ୍ ଜୋନ୍ ଅଛି, ଯାହା ଆମର ଗୋଟିଏ ରହିଛି ପଶ୍ଚିମ ଦିଗରେ WNW, ଯାହା ପ୍ରାପ୍ତିର ଦିଗ ସାଇଡ଼୍ରେ ଥାଏ। ଆଉ ଗୋଟିଏ ଆପଣଙ୍କର ଅଛି ଯାହା ଆପଣଙ୍କର ଦକ୍ଷିଣ ଦିଗରେ ଥାଏ, south south west disposal zone। ଆଉ ଗୋଟିଏ ଜୋନ୍ ହେଉଛି ଆପଣଙ୍କର ESE, ଯାହା ଚର୍ନିଂ ଜୋନ୍ ଆମର ପୂର୍ବ ଦିଗରେ ଅଛି। ଏଇ ତିନୋଟି ଜୋନ୍ରେ ଯେମିତି ଆପଣଙ୍କର ଟ୍ରାଏଲ୍ ରୁମ୍ ନ ଆସିବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା କ୍ୟାସ୍ କାଉଣ୍ଟର। ଆପଣ କ୍ୟାସ୍ କାଉଣ୍ଟରଟି କେଉଁ ଜାଗାରେ ଅଛି? ଯଦି କ୍ୟାସ୍ କାଉଣ୍ଟରଟି ଭୁଲ ଜାଗାରେ ଅଛି, ଆପଣ କ୍ୟାସ୍ ଲିକ୍ୱିଡ଼ରେ କନଭର୍ଟ ହେବ ନାହିଁ। ତାପରେ ଦେଖିବାର ଅଛି ଦୋକାନରେ ଆମର ଯେଉଁ ଅଛନ୍ତି, ଯିଏ ବସୁଛନ୍ତି ଓନର୍, ସିଏ କେମିତି ବସୁଛନ୍ତି, କେଉଁ ପଟକୁ ମୁହଁ କରି ବସୁଛନ୍ତି। ସେ ନିହାତି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରିବାର ଆବଶ୍ୟକତା ରହିଛି। ତେଣୁ ଆପଣ କ୍ୟାସ୍ କାଉଣ୍ଟରଟି କେଉଁଠି ରଖିବେ ନା ଆଇଦର ନର୍ଥ 0 ଡିଗ୍ରୀରେ ରଖନ୍ତୁ, ନହେଲେ 135 ଡିଗ୍ରୀ ରଖନ୍ତୁ, ନହେଲେ 270 ଡିଗ୍ରୀରେ ରଖନ୍ତୁ, ଯାହା ଆମର ପ୍ରାପ୍ତିର ଦିଶା। ସିଟିଂ ସବୁବେଳେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଭାରି ସାମାନକୁ ସବୁବେଳେ ଆପଣ ସାଉଥ୍ ୱେଷ୍ଟ ଜୋନ୍ରେ ରଖନ୍ତୁ। ଆପଣଙ୍କର ଲୁଗା ଦୋକାନ କଲର୍ଟିକୁ ସବୁବେଳେ ହାଲକା କଲର୍ କରନ୍ତୁ ଏବଂ ଯେଉଁ ଲାଇଟିଂ ଲଗାଉଛନ୍ତି ସେ ଲାଇଟିଂଟିକୁ ଟିକେ କ'ଣ କରିବେ ନା ଯେମିତିକି ସ୍ମୁଥ୍ ଲାଇଟିଂ ହେବା ଦରକାର ସେଭଳିଆ କରିବେ। ଅଯଥା କୌଣସି ନାଲି ରଙ୍ଗ, ନେଳି ରଙ୍ଗ, ଭେରାଇଟି କଲର୍ କିଛି କରିବେନି। ଧଳା କିମ୍ବା କ୍ରିମ୍ କିମ୍ବା ହାଲୁକା ହଳଦିଆ ବ୍ୟବହାର କରନ୍ତୁ। ଗାଢ଼ ରଙ୍ଗ ଯଦି କରିବେ ମନକୁ ଅଶାନ୍ତ କରିବ। ତେଣୁ ଆମେ ଦେଖିବା କ'ଣ ଏ ଦୋକାନରେ ଆମର କ'ଣ ଅସୁବିଧା ଥିଲା। ପ୍ରଥମେ ଆମେ ଯେତେବେଳେ ଦେଖିଲୁ ୟାଙ୍କର ଏଣ୍ଟ୍ରାନ୍ସଟି ଗୋଟିଏ ଭୁଲ ଜାଗାରେ ଅଛି। ଉତ୍ତର ମୁହାଁ ଦୋକାନ, ସିଏ ଭାବୁଥିଲେ ଉତ୍ତର ଦୋକାନ ମୋର ଯେହେତୁ ଉତ୍ତର ମୁହାଁ ଘର ଦୋକାନ, ମୋତେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବା କଥା, କଷ୍ଟମର ବହୁତ ଆସିବା କଥା, କିନ୍ତୁ ଆସୁନାହିଁ କାହିଁକି ନା ତାଙ୍କର ଏଣ୍ଟ୍ରାନ୍ସଟି N3 N4ରେ ନାହିଁ। ତାପରେ ଆମେ ଦେଖିଥିଲୁ ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟଟି ଥିଲା ଟ୍ରାଏଲ୍ ରୁମ୍। ତାଙ୍କର ଟ୍ରାଏଲ୍ ରୁମ୍ ଯେତେବେଳେ ଆମେ ଦେଖିଲୁ, ତାଙ୍କ ଟ୍ରାଏଲ୍ ରୁମ୍ରେ କ'ଣ ଅଛି ନା ସାଉଥ୍ ସାଉଥ୍ ୱେଷ୍ଟ ଜୋନ୍, ଯାହା ଡିସ୍ପୋଜାଲ୍ ଜୋନ୍ରେ ହିଁ ଅଛି। ଆଉ ତାପରେ ମଧ୍ୟ ସେ ଡିସ୍ପୋଜାଲ୍ ଜୋନ୍ ତ ହେଲା, ସିଏ ହେଲା ଆର୍ଥ ଏଲିମେଣ୍ଟ ଜୋନ୍। ସେ ଜୋନ୍ ଯେତେବେଳେ ସେ ଦେଖିଲେ, ସେ ଜୋନ୍ରେ ଆପଣ ଯେହେତୁ ଟ୍ରାଏଲ୍ ରୁମ୍ କରିବେ, ସେ ଜାଗାରେ ଆପଣ ନିହାତି ମିରର ଫିଟ୍ କରିବେ। ମିରର ଫିଟ୍ କଲେ କ'ଣ ହେବ ନା ସେ ଜାଗାକୁ ଜଳତତ୍ତ୍ୱ ଆସିଲା, ସିଏ ଆଉ ଗୋଟିଏ ବାସ୍ତୁଦୋଷ କ୍ରିଏଟ୍ ହେଲା। ତାପରେ ଆଉ ଗୋଟିଏ ଜିନିଷ ତାଙ୍କର ଦେଖାହେଲା, ଏ ଜାଗାଟାକୁ ସେ ଉଚ୍ଚା କରି ରଖିଛନ୍ତି, ଏଇଟା ଗୋଟେ ଭଲ ଜିନିଷ, କିନ୍ତୁ ସେଥିରେ ସେ ବ୍ଲୁ କଲର୍ ଟାଇଲ୍ସ ୟୁଜ୍ କରିଛନ୍ତି। ଇଏ ଗୋଟିଏ ବାସ୍ତୁଦୋଷ କ୍ରିଏଟ୍ କଲା। ତାପରେ ଦେଖିବା ଆମେ ତାଙ୍କର କ୍ୟାସ୍ କାଉଣ୍ଟର। ସେ କ୍ୟାସ୍ କାଉଣ୍ଟରଟିକୁ କ'ଣ କରିଛନ୍ତି ନା ନର୍ଥ ନର୍ଥ ୱେଷ୍ଟ ଜୋନ୍ରେ ରଖିଛନ୍ତି, ଆଉ ନର୍ଥ ୱେଷ୍ଟ ଜୋନ୍ରେ ସେ ବସୁଛନ୍ତି। ତାଙ୍କଠୁ ସବୁ ଲୋକ ସୁବିଧା ନେଇଯାଉଛନ୍ତି, କିନ୍ତୁ ସେ ଅନ୍ୟଠୁ କାହାଠୁ ସୁବିଧା ପାଇପାରୁନାହାନ୍ତି। ତାପରେ ରହିଲା, ଯେତେବେଳେ ଆମେ ଦୋକାନରେ କଷ୍ଟମରକୁ ଦେଖାଉଛନ୍ତି, ପ୍ରଡ଼କ୍ଟ ଦେଖାଉଛନ୍ତି, ସେମାନେ ସିଲେକ୍ସନ୍ କରିବା ପାଇଁ ଆମେ ଏଇ ତିନୋଟି ଜୋନ୍କୁ ମଧ୍ୟ ଆଭଏଡ଼ କରିବା। ସେଠୁ ମାର୍କ କରିଦେଇଥିବେ ଯେ ଆମେ ଏଇ ଜୋନ୍ରେ ଠିଆ ହେଇକି କଷ୍ଟମରକୁ ଦେଖାଇବା ନାହିଁ। ଯେମିତି ଏଇ ଯେଉଁ ତିନୋଟି ଜୋନ୍ ନେଗେଟିଭ୍ ଜୋନ୍ ଆମର ରହିଲା, ଗୋଟିଏ ହେଲା ଡିଟକ୍ସିଫିକେସନ୍ ଜୋନ୍, ଗୋଟିଏ ହେଲା ଡିପ୍ରେସନ୍ ଜୋନ୍, ଆଉ ଗୋଟିଏ ହେଉଛି ଏନଜାଇଟିର ଜୋନ୍। ଏଇ ତିନୋଟି ଜୋନ୍କୁ ଆମେ ଆଭଏଡ଼ କରିବା। ଯଦି କୌଣସି ବାସ୍ତୁବିଦଙ୍କ ସହଯୋଗ ନେଉଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଗାଇଡ଼ କରିଦେବେ ଯେ ଏଇ ଜୋନ୍ରେ ଆପଣ ଠିଆ ହେଇକି କଷ୍ଟମରକୁ ଦେଖାଇବେ ନାହିଁ। ତେଣୁ ସିଏ ଯେତେବେଳେ ସିଟିଂ ତାଙ୍କର ଅଛି ନର୍ଥ ୱେଷ୍ଟ ଆଉ ନର୍ଥ ନର୍ଥ ୱେଷ୍ଟରେ, ତେଣୁ ସିଏ ଯେତେବେଳେ ଠିଆ ହେଇକି କଷ୍ଟମରକୁ ଦେଖାଉଛନ୍ତି, ସେ ଜାଗାଟି କେଉଁ ଜାଗା ଅଛି ନା WNW ଆସିଅଛି, ଡିପ୍ରେସନ୍ ଜୋନ୍ ଅଛି। ଡିପ୍ରେସନ୍ ଜାଗାରେ ସେ ଠିଆ ହେଇକି କଷ୍ଟମରକୁ ଦେଖାଉଛନ୍ତି ପ୍ରଡ଼କ୍ଟକୁ। ଆଉ ୱେଷ୍ଟ ଜୋନ୍ଟିରେ ସେ ଦେଖାଇବା କଥା, କିନ୍ତୁ ସେ ଜାଗାରେ ସେ ଗୋଟେ ଏଣ୍ଟ୍ରାନ୍ସ ରଖିଛନ୍ତି, ଯିବା ଆସିବାର ବାଟ ରଖିଛନ୍ତି, ତେଣୁ ସେଠି ଦେଖିବା ସମ୍ଭବ ନୁହେଁ। ତେଣୁ ଏଇଭଳିଆ ଗୁଡ଼ିଏ ଜିନିଷ ଆମେ ତାକୁ ମାର୍କ ଆଉଟ୍ କଲୁ। ଏଇସବୁ ବିନ୍ଦୁ ଉପରେ ମଧ୍ୟ ଆମେ ତାଙ୍କୁ ଆଲୋଚନା କଲୁ। ତାପରେ ଆମେ ଦେଖିଲୁ ଦୋକାନରେ ଯଦି ଏସବୁ ସମସ୍ୟା ଦେଖାଗଲା, ସିଏ କହିଲେ, ସାର୍, ଆମ ଘରଟା ମଧ୍ୟ ଟିକେ ଦେଖିଦେବା। ଠିକ୍ ସେମିତି ଆମେ ତାଙ୍କ ଘରକୁ ମଧ୍ୟ ଭିଜିଟ୍ କଲୁ। ତାଙ୍କ ଘରକୁ ଭିଜିଟ୍ କରି ଆମେ କ'ଣ କ'ଣ ପାଇଲୁ? ସେଠି ମଧ୍ୟ ସେଇ ଭୁଲ, ଉତ୍ତର ମୁହାଁ ଘର ତାଙ୍କର, ତାଙ୍କର ପଜିଟିଭ୍ ଏଣ୍ଟ୍ରାନ୍ସ ନାହିଁ, ପ୍ରଥମ କଥା। ସେକେଣ୍ଡ ପଏଣ୍ଟ ହେଲା ଯେ ଅଗ୍ନିକୋଣରେ ତାଙ୍କର ରୋଷେଇ ଘର ଅଛି, କିନ୍ତୁ ଅଗ୍ନିକୋଣ ସାଇଡ଼୍ରେ ତାଙ୍କର ଅଛି କ'ଣ ଇଷ୍ଟ ସାଉଥ୍ ଇଷ୍ଟ ଚର୍ନିଂ ଜୋନ୍, ଯେଉଁଟା ଏନଜାଇଟି ଜୋନ୍। ସେ ସେଇ ଜାଗାରେ ରୋଷେଇଟି ବନାଉଛନ୍ତି, ତାମାନେ ଅଗ୍ନିଟା ଅଗ୍ନି ଜାଗାରେ ଜଳୁନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ତାଙ୍କର ଯେଉଁ ଲକର୍ ରଖିଛନ୍ତି ଘରେ, ସିଏ କ'ଣ କରିଛନ୍ତି ନା WSW ରଖିଛନ୍ତି, ସେଭିଂ ଜୋନ୍ରେ ରଖିଛନ୍ତି, କିନ୍ତୁ ସେଇ ଜୋନ୍ରେ ଟଏଲେଟ୍ଟିଏ ମଧ୍ୟ ଆସୁଛି। ଆଉ ଗଡ଼ରେଜର କଲର୍ ମଧ୍ୟ ରେଡ଼୍ କଲର୍, ତାର ଉପରେ ମଧ୍ୟ ସେ ଯାହା ରଖିଛନ୍ତି ଆସବାବପତ୍ର, ସେ ମଧ୍ୟ ପୁରା ରେଡ଼୍ କଲର୍। ତେଣୁ ଯେତେବେଳେ ସେ ବିଜନେସ୍ କରୁଛନ୍ତି, ତାଙ୍କର ପ୍ଲଟିଂ ବିଜନେସ୍ଟି, ସିଏ କମିଶନ ବିଜନେସ୍, ଯେକୌଣସି କମିଶନ ବିଜନେସ୍ ହେଲେ ମଧ୍ୟ ସିଏ ଗଭର୍ଣ୍ଣ କରିଥାଏ ଆମର WSW, ଯାହା ସେଭିଂ ଜୋନ୍। ସେଭିଂ ଜୋନ୍ରେ କ'ଣ କରିଛନ୍ତି ସିଏ ନା ତାଙ୍କର ଟଏଲେଟ୍ଟେ ରଖିଛନ୍ତି। ତାପରେ ଦେଖା ହେଲା ଗେନ୍ ଜୋନ୍, ଯେଉଁ ପ୍ରଫିଟ୍, ସେ କହୁଛନ୍ତି ମୋର ଲାଭ ହେଉନି। ଲାଭ ଜୋନ୍ଟା କେଉଁଠି ନା ଆପଣଙ୍କର ପଶ୍ଚିମ ଦିଗ। ସେ ପଶ୍ଚିମ ଦିଗରେ କ'ଣ କରିଛନ୍ତି ନା ଗୋଟିଏ ୱାସିଂ ମେସିନ୍ ରଖିଛନ୍ତି। ତେଣୁ ୱାସିଂ ମେସିନ୍ର କାମ କ'ଣ ନା ସେ ଯେକୌଣସି ଜିନିଷକୁ ସଫା କରିବା। ତେଣୁ ଆପଣ ସେ ଜାଗାରେ ଯଦି ରଖୁଛନ୍ତି, ପ୍ରାପ୍ତିର ଦିଶାରେ ଯଦି ଆପଣ ୱାସିଂ ମେସିନ୍ ରଖିଛନ୍ତି, ତେଣୁ ଆପଣ ଯାହା ବି ପ୍ରଫିଟ୍ ମଧ୍ୟ ସେ ସଫା ହେଇଯିବ। ତେଣୁ ଏମିତି ସବୁ ଛୋଟ ଛୋଟ ଜିନିଷ ତାଙ୍କ ଘରେ ଦେଖିବାକୁ ମିଳିଥିଲା। ତାଙ୍କ ଅଜାଣତରେ ସେ ଭାବିପାରିଲେନି ଯେ ସତ କଥା ଏମିତି ହେଉଛି, ହେଉଥାଏ। ଖାଲି ଏତିକି ନୁହେଁ, ତାଙ୍କ ପୁଅର ପାଠଟି ମଧ୍ୟ ହେଉନି, କାହିଁକିନା ଆମର ଯେଉଁ WSW ଜାଗାଟି ହେଉଛି, ସେ ଜାଗାଟି ହେଉଛି ସେଭିଂ ଆଣ୍ଡ ଏଜୁକେସନ୍ର ଜୋନ୍। ସେ ତାଙ୍କ ମୁହଁରେ କହିଲେ, ମୋ ଝିଅ ଯେତେବେଳେ ଏଇ ଘରେ ଥିଲା, ତାର ପାଠରେ ମନ ଲାଗୁନଥିଲା। ଆଜି ସେ ଯେତେବେଳେ ଏଠୁ ଛାଡ଼ି ହଷ୍ଟେଲ ପଳେଇଲା, ସିଏ ଯେତେବେଳେ 8 ରଖୁଥିଲା 80%, ଏବେ ସିଏ କ'ଣ କରୁଛି, 97, 95% ଏଇଭଳିଆ ମାର୍କ ରଖୁଛି। କିନ୍ତୁ ବର୍ତ୍ତମାନ ଘରେ ଯେହେତୁ ପୁଅଟି ଅଛି, ପୁଅଟି ଛୋଟ ପୁଅଟି, ତେଣୁ ତାର ପାଠରେ ମନ ଲାଗୁନାହିଁ। ତେଣୁ ଯାହା ଆପଣଙ୍କର ସିମ୍ପଟମ୍ କହୁଛି, ସେଇ ଦୋଷ ନିଶ୍ଚିତ ଆପଣଙ୍କ ଘରେ ମିଳିବ। ତେଣୁ ବେଳହୁଁ ସାବଧାନ ହେବା ଦରକାର। ଯଦି ଏଭଳି କିଛି ସମସ୍ୟା ଆପଣଙ୍କର ଅଛି, ନିଶ୍ଚିତ ଭାବରେ ଜଣେ ବାସ୍ତୁବିଦଙ୍କୁ ଡାକନ୍ତୁ। ଆପଣଙ୍କ ଘରର ନକ୍ସା ପ୍ରଥମେ ବନାନ୍ତୁ। ବିନା ନକ୍ସାରେ ଆପଣ ବାସ୍ତୁ କରିପାରିବେ ନାହିଁ। ବିନା ନକ୍ସାରେ ଯଦି ଆପଣ ବାସ୍ତୁ କରିବେ, ଯେଉଁ ଟଙ୍କାଟା ମଧ୍ୟ ଖର୍ଚ୍ଚ କରିବେ ସେ ବୃଥା ଯିବ, କୌଣସି ମୂଲ୍ୟ ରହିବ ନାହିଁ। ଆଉ ଗୋଟିଏ ଥର ଆପଣ ଯଦି ନକ୍ସା ବନାଉଛନ୍ତି, ଆପଣ ଜୀବନ ସାରା ଯେ ପର୍ଯ୍ୟନ୍ତ ଆପଣଙ୍କର ଘର ଅଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ଦୋକାନ ଅଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ଫ୍ୟାକ୍ଟ୍ରି ଅଛି, ସେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ସହଯୋଗ କରିବ। ଯେକୌଣସି ସମସ୍ୟା ହେଲେ ମଧ୍ୟ ତା'ର ସମାଧାନର ସୂତ୍ର ସେଇଠୁ ହିଁ ମିଳିବ। ତେଣୁ ଘରର ନକ୍ସାକୁ ଗ୍ରେଡ଼ିଂ କରିବା ନିହାତି ଜରୁରୀ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନ ଦେବେ।
ଘର ହେଉ, ଦୋକାନ ହେଉ, ଯାହା ବି କରୁଛନ୍ତି, ବାସ୍ତୁର ନିୟମ ମାନି କରିବେ ଏବଂ ଜୀବନରେ ଗୋଟିଏ ସୁଖୀ ଜୀବନଯାପନ କରିପାରିବେ।